ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁବାର ଦିନ ପ୍ରହାର ମିସାଇଲର ପରୀକ୍ଷଣ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଞ୍ଜ ତଟବର୍ତ୍ତୀ ଭୀମପୁର ପାହି, ସାହାଜନଗର ପାହି, ଜୟଦେବ କସବା, କୁସୁମୁଳି ପାହି ଓ ଖଡୁପାହିର ଆଂଶିକ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦୃଷ୍ଟିରୁ ବିସ୍ଥାପିତ କରାଯାଇ ଅସ୍ଥାୟୀ ଶିବିରରେ ରଖାଯାଇଥିଲା। ଏଥିପାଇଁ 9 ମାଇଲ ଘାଟ କାଳୀ ମନ୍ଦିର ଏବଂ ଖଡୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦୁଇଟି ଶିବିର କରାଯାଇ ବିସ୍ଥାପିତ ପରିବାରବର୍ଗଙ୍କ ସମେତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ରଖାଯିବା ସହ ପ୍ରତି ପରିବାର ମୁଣ୍ଡ ପିଛା ଅର୍ଥ ମଧ୍ୟ ପ୍ରଦାନ କରାଯାଇଥିଲା। ଅସ୍ଥାୟୀ ଶିବିର ନିକଟରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ତହସିଲଦାର ଅନୁଜା ତାରିଣୀ ମିଶ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଡାକ୍ତର ସରୋଜ ରାଜ ପ୍ରମୁଖ ଉପସ୍ଥିତ ରହି ତଦାରଖ କରିଥିଲେ।